ଆଦିବାସୀ ହେଉଛନ୍ତି ଆମ ସଭ୍ୟତାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ବର୍ତ୍ତମାନ ବିଶ୍ୱର 70ଟି ଦେଶରେ 37 କୋଟିରୁ ଅଧିକ ଆଦିବାସୀ ବସବାସ କରୁଛନ୍ତି। ଆମ ଦେଶର ଜନସଂଖ୍ୟାର ପ୍ରାୟ 8 ଭାଗ ହେଉଛନ୍ତି ଆଦିବାସୀ। ଆମ ରାଜ୍ୟରେ ବି ପ୍ରତି ଚାରି ଜଣରେ ଜଣେ, ଅର୍ଥାତ୍ ପ୍ରାୟ ଏକ ଚତୁର୍ଥାଂଶ ଜନସଂଖ୍ୟା ହେଉଛନ୍ତି ଆଦିବାସୀ, ଯାହାକି ଦେଶର ମୋଟ ଆଦିବାସୀଙ୍କର 9.7%। ଯଦିଓ ରାଜ୍ୟରେ ସରକାରୀ ଭାବେ 13ଟି ଆଦିମ ଜନଜାତି ସମେତ 62ଟି ଆଦିବାସୀ ସମ୍ପ୍ରଦାୟକୁ ହିଁ ଅନୁସୂଚିତ ଜନଜାତିର ସ୍ୱୀକୃତି ଦିଆଯାଇଛି। ଆଜି ହେଉଛି ବିଶ୍ୱ ଜନଜାତି ଦିବସ। ବିଶ୍ୱର ବିଭିନ୍ନ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀ ଲୋକଙ୍କ ଅଧିକାର ସୁରକ୍ଷା ଓ ଏ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ପ୍ରତିବର୍ଷ ଅଗଷ୍ଟ 9 ତାରିଖକୁ ବିଶ୍ୱ ଜନଜାତି ଦିବସ ରୂପେ ପାଳନ କରାଯାଉଛି। 1994 ମସିହା ଡିସେମ୍ବର ମାସରେ ମିଳିତ ଜାତିସଂଘର ସାଧାରଣ ସଭା ନିଷ୍ପତ୍ତି ନେଇଥିଲା ଯେ ବିଶ୍ୱର ଅନୁସୂଚିତ ଜନଜାତିର ଆନ୍ତର୍ଜାତୀୟ ଦିବସ ପ୍ରତିବର୍ଷ ଅଗଷ୍ଟ 9ରେ ପାଳନ କରାଯିବା ଉଚିତ। 1982 ମସିହାରେ ଜେନିଭାଠାରେ ଅନୁଷ୍ଠିତ ମାନବ ଅଧିକାର ପ୍ରୋତ୍ସାହନ ଏବଂ ସୁରକ୍ଷା ଉପରେ ଉପ ଆୟୋଗର ଅନୁସୂଚିତ ଜାତିସଂଘର ୱାର୍କିଂ ଗ୍ରୁପର ପ୍ରଥମ ବୈଠକକୁ ସ୍ୱୀକୃତି ଦେଇ ଏହି ତାରିଖକୁ ଚୟନ କରାଯାଇଥିଲା। ପ୍ରତିବର୍ଷ ୟୁନେସ୍କୋ ବାର୍ଷିକ ଥିମ୍ ସହିତ ଜଡ଼ିତ କାର୍ଯ୍ୟକଳାପ ବିଷୟରେ ସୂଚନା ଦେଇ ଏହି ଦିନ ପାଳନ କରିଥାଏ। ସ୍ୱେଚ୍ଛାକୃତ ବିଚ୍ଛିନ୍ନତା ଏବଂ ପ୍ରାରମ୍ଭିକ ଯୋଗାଯୋଗରେ ଆଦିବାସୀଙ୍କ ଅଧିକାର ସୁରକ୍ଷା ରହିଛି। ଓଡ଼ିଶାର 78% ଆଦିବାସୀ ଲୋକେ ଜଙ୍ଗଲରେ ବସବାସ କରୁଛନ୍ତି। ରାଜ୍ୟର ପ୍ରାୟ ଲୋକ ଜଙ୍ଗଲଜାତ ଦ୍ରବ୍ୟ ବ୍ୟବହାର କରିଥାନ୍ତି, ଯେଉଁଥିରେ ଆଦିବାସୀମାନଙ୍କର ବଡ଼ ଭୂମିକା ରହିଛି। ସେମାନଙ୍କର ସାହାଯ୍ୟରେ ଏହି ଦ୍ରବ୍ୟ ବଜାରରେ ସହଜରେ ପହଞ୍ଚି ପାରୁଛି। ହେଲେ ଏତେ ସବୁ ପରେ ବି ଆଦିବାସୀମାନେ କୌଣସି ସୁବିଧା ପାଇପାରୁନାହାନ୍ତି। ଅନେକ ଆଦିବାସୀ ଅଞ୍ଚଳକୁ ଯିବାକୁ ରାସ୍ତାଟିଏ ନାହିଁ, ଆଉ କେଉଁଠି ବିଦ୍ୟୁତ ଓ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି ଏଠି ବସବାସ କରୁଥିବା ଲୋକେ। କେନ୍ଦ୍ର ଯୋଜନାକୁ ରାଜ୍ୟ ସରକାର ରୂପାୟନରେ ଫେଲ୍ ମାରୁଥିବାରୁ ଆଦିବାସୀମାନେ ସେମାନଙ୍କ କାର୍ଯ୍ୟ ସୁବିଧା ସୁଯୋଗ ପାଇପାରୁନାହାନ୍ତି। ଠିକ୍ ସେହିପରି ଶିକ୍ଷା କ୍ଷେତ୍ରରେ ମଧ୍ୟ ଛୋଟ ଛୋଟ ପିଲା ସେତେଟା ସୁବିଧା ପାଇପାରୁନାହାନ୍ତି। ଅନ୍ଧକାରରେ ରହିଯାଉଛି ଓଡ଼ିଶାର ଭବିଷ୍ୟତ। ତେବେ ଆଦିବାସୀଙ୍କ ସୁବିଧା ସୁଯୋଗ ଯୋଗାଇବା ସହ ସେମାନଙ୍କୁ ଆଗକୁ ବଢ଼ିବାରେ ସହାୟତା କରିବା ନେଇ ଏହି ଦିନଟିକୁ ଦେଶବ୍ୟାପୀ ପାଳନ କରାଯାଏ। ଏହି ଦିନ ମିଳିତ ଜାତିସଂଘର ସରକାରୀ ସଂଗଠନ ଏବଂ ଅନେକ ଦେଶ, ଆଦିବାସୀ ସମ୍ପ୍ରଦାୟର ଲୋକ, ଆଦିବାସୀ ସଂଗଠନ ସମଗ୍ର ବିଶ୍ୱରେ ଜନ ଉତ୍ସବର ଆୟୋଜନ କରନ୍ତି। ବିଭିନ୍ନ ଆଲୋଚନା ଏବଂ ସଙ୍ଗୀତ କାର୍ଯ୍ୟକ୍ରମ ବ୍ୟତୀତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାରର ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। Bureau report, Live Life Odia.